ଆମେ ଆଜ୍ଞା ପଛଆଡ଼େ ଥିଲା, ଗାଡ଼ି ଭିଡ଼ ଥିଲା, ଆଉ ଏଠି ଯେଉଁ ଠିଆ ହେଇଥିଲା ବସ୍ଟା, ହଠାତ୍ ଆଜ୍ଞା ମୁଁ ଜାଣିପାରିନି କ'ଣଟା ମାଡ଼ ଏଇଠି ମୋତେ ହେଇଗଲା। ତାପରେ ତ ବସ୍ ପାଲଟିଗଲା। ଆଉ ଆଜ୍ଞା।
ବସ୍ ପାଲଟିଗଲା। ଯେ କେତେ ଜଣ ଆପଣଙ୍କ ଦେଖିବାରେ ଯୋଉମାନଙ୍କର ମୃତ୍ୟୁ ହେଲା, ସେମାନେ କେମିତି ଅବସ୍ଥାରେ?
ମୁଁ ସେମାନଙ୍କୁ ଆଜ୍ଞା ଦେଖିପାରିନି। ମୁଁ ତ ବହୁତ କଷ୍ଟରେ ଆଜ୍ଞା ସେଠି ମୋତେ ଟାଣି ଘୋସାରି ଯାଉ ବାହାର କରିଦେଲେ ଏଠିକାର ଲୋକ ସବୁ।
ଆପଣଙ୍କ ଘର କୋଉ?
ଘର ବଳଦମରା। ଆମେ ଆଉଥିଲେ କୌତିପଦାରୁ ଆସିଲେ।
କପ୍ତିପଦାରୁ ଚଢିଥିଲେ ନାଇଁ କି?
ହଁ, ଭୁବନେଶ୍ୱର ଯାଇଥାନ୍ତେ।
କୋଉଠି ଯାଇଥାନ୍ତେ?
ଭୁବନେଶ୍ୱର ଯାଇଥାନ୍ତେ।
ଭୁବନେଶ୍ୱର ଯାଇଥାନ୍ତେ ନା?
ହଁ, ମୋ ଏଇ ରାସ୍ତା କାମ କରତେ।
କଣ ପାଇଁ ଯାଇଥାନ୍ତେ? ଓହୋ, କାମ କରିବା ପାଇଁ ଯାଉଥିଲେ।
ମୋ ସ୍ୱାମୀ ତା ମୁଣ୍ଡ ମାଡ଼ ହେଇକି ସେ ହସ୍ପିଟାଲ ଯାଇଛନ୍ତି।
ଭିତରେ
ଆଉ ଜଣେ ଆମ ଜଇଁ ଗୋଟେ। ହଁ, ଏଇ ଛୁଆ ସବୁ ଖୋଲିକରି ଆମକୁ ବାହାର କଲା।
ଅବିକା ରେସ୍କ୍ୟୁ ଅଲରେଡ଼ି ଯେଉଁମାନଙ୍କର ହସ୍ପିଟାଲ ଯିବା କଥା ଅଲରେଡ଼ି ପଳେଇ ସାରିଲେଣି, ଆଣ୍ଡ ଯେଉଁମାନଙ୍କୁ ଅଛନ୍ତି ମାଇନର ଇଞ୍ଜୁରି, ଯେଉଁମାନେ ଯିବା କଣ୍ଡିସନରେ ଅଛନ୍ତି, ତାଙ୍କ ପାଇଁ ଆମେ ଅଲଗା ବସ୍, ଏଇଠି ଆମର ସୋର ବସ୍ ଆସୋସିଏସନର ମେମ୍ବର୍ସ ଅଛନ୍ତି, ସେମାନେ ଅଲଗା ଅଲଗା ବସ୍ରେ ଆମେ ତାଙ୍କୁ ପଠାଇବାର ବ୍ୟବସ୍ଥା କରୁଛୁ। ଇଭେନ୍ କଲେକ୍ଟର ସାର୍ ବି କହିସାରିଲେଣି, ଯେଉଁମାନେ ମାଇନର ଇଞ୍ଜୁରି ଅଛନ୍ତି ଆଣ୍ଡ ସେମାନେ ଯିବା ପାଇଁ ଚାହୁଁଛନ୍ତି ଆଫ୍ଟର ଟ୍ରିଟମେଣ୍ଟ, ସେମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ନେଇକି ଯିବାର ବ୍ୟବସ୍ଥା।
କେତେ ଲୋକ ଥିଲେ?